ପ୍ରତ୍ୟେକ ସହରରେ ଏମିତି କେତେ କ୍ରାଇମ୍ ଘଟିଥାଏ, ଯାହା ସଲ୍ଭ ହୁଏ ନାହିଁ। କିନ୍ତୁ କେବେ କେବେ କ୍ରିମିନାଲ ଲୁଚେ ନାହିଁ, ସେ ସାକ୍ଷାତ ତୁମକୁ କଲ୍ କରେ। ଏହା ଇନ୍ସପେକ୍ଟର ରାହୁଲ ଦାସଙ୍କର କାହାଣୀ, ଯିଏ ଗୋଟେ ଫୋନ୍ କଲ୍ରେ ନିଜ ଜୀବନର ସବୁଠାରୁ ଭୟଙ୍କର ଖେଳରେ ପଡ଼ିଗଲେ। ରାହୁଲକୁ ଗୋଟେ କଲ୍ ଆସିଲା। ତୋତେ 24 ଘଣ୍ଟାରେ ଗୋଟିଏ ମର୍ଡରକୁ ରୋକିବାକୁ ପଡ଼ିବ। ଭିକ୍ଟିମ୍ ଆଗରୁ ବଛା। ରାହୁଲ ନମ୍ବର ଚେକ୍ କଲା, କିଛି ଟ୍ରେସ୍ ହେଲା ନାହିଁ। କେବଳ କଲ୍ ଲଗ୍ରେ ଥିଲା #RD9 11:45। ଏହା କ୍ଲୁ, କିନ୍ତୁ ଏହାର ମାନେ କ'ଣ? ସାଇବର ଟିମ୍ ଟ୍ରେସ୍ କରିବାକୁ ଚେଷ୍ଟା କଲେ। ରାହୁଲ କ୍ଲୁ ବୁଝିବାକୁ ଚେଷ୍ଟା କଲା। RD9 ମାନେ ରୋଡ଼ ନମ୍ବର 9 ଏବଂ ସେ ରୋଡ଼ ନମ୍ବର 9ରେ ପେଟ୍ରୋଲିଂ କରିବାକୁ ଗଲା। ଠିକ୍ 11:45ରେ ବଡ଼ ଧମାକା। ଗୋଟିଏ କାର୍ ବ୍ଲାଷ୍ଟ ହେଲା। ଜଣେ ବ୍ୟକ୍ତି ସ୍ପଟରେ ମରିଗଲେ। କଲର ସଠିକ୍ କହିଥିଲା, କିନ୍ତୁ ୱାର୍ଣ୍ଣିଂ କାହିଁକି ଦେଲା? କ୍ରିମିନାଲ ସେ ମାନଙ୍କୁ ରୋକିବାକୁ ଚାହୁଁଥିଲା କି? ତୁମେ କାହାକୁ ବଞ୍ଚେଇ ପାରିଲ ନାହିଁ ଇନ୍ସପେକ୍ଟର। ନେକ୍ସଟ ଭିକ୍ଟିମ୍ ତୁମର ବହୁତ ନିକଟର। ରାହୁଲ ରେଷ୍ଟଲେସ୍ ହେଇଗଲା। ପ୍ରତ୍ୟେକ କଲ୍ରେ ନ୍ୟୁ କୋଡ୍। ପ୍ରତି କଲ୍ରେ ରାହୁଲର ପରିଚିତ ଲୋକ ମରୁଥିଲେ। ଜଣେ ଜର୍ଣ୍ଣାଲିଷ୍ଟ, ଜଣେ ୱିଟନେସ୍, ପିଲାଦିନର ଜଣେ ସାଙ୍ଗ। ଧୀରେ ଧୀରେ ରାହୁଲ ପାଟର୍ନକୁ ବୁଝିପାରିଲା। ସବୁ ଭିକ୍ଟିମ୍ 10 ବର୍ଷ ଆଗରୁ ରାହୁଲ ଇନଭେଷ୍ଟିଗେଟ୍ କରିଥିବା କରପସନ୍ କେସ୍ର ସହିତ ଲିଙ୍କ। ଶେଷ କ୍ଲୁ ଆସିଲା, #Rahul00। ଏହାର ମିନିଂ ରାହୁଲ ନିଜେ ଫାଇନାଲ ଭିକ୍ଟିମ୍। ରାହୁଲ ଏକ ଟ୍ରାପ୍ ସେଟ୍ କଲା। ସେ ପ୍ରିଟେଣ୍ଡ କଲା କି ସେ ଏକଲା ଅଛି ବୋଲି, କିନ୍ତୁ ହିଡେନ୍ ସ୍ନାଇପର ଟିମ୍ ସରାଉଣ୍ଡରେ ଥିଲେ। ଠିକ୍ 12ଟା ଏଏମ୍ରେ ମାସ୍କଡ କିଲର ଏଣ୍ଟ୍ରି କଲା, ହାତରେ gun. Rahul face to face. Killer mask ଖୋଲିଲା। ସେ ରାହୁଲର କଲିଗ ଇନ୍ସପେକ୍ଟର ରାକେଶ। ରାକେଶ କହିଲା, 10 ବର୍ଷ ଆଗରୁ ମୋ ଭାଇ ଜେଲକୁ ଯାଇଥିଲା। ରାହୁଲ, ତୁ ସେଇଥିର ରେସ୍ପନ୍ସିବଲ୍। ଆଜି ମୁଁ ସେଇ ଚାପ୍ଟର କ୍ଲୋଜ୍ କରିବି। କିନ୍ତୁ ରାହୁଲ ରେଡ଼ି ଥିଲା। ହିଡେନ୍ ସ୍ନାଇପର ସୁଟିଂ କଲେ। ରାହୁଲ ଡେଡ୍। କେବେ କେବେ ଏନିମି ଷ୍ଟ୍ରିଟ୍ରେ ନୁହଁ, ୟୁନିଫର୍ମରେ ମଧ୍ୟ ଲୁଚିଥାନ୍ତି। ରାହୁଲ ବଞ୍ଚି ତ ଗଲା, କିନ୍ତୁ ଲାଷ୍ଟ ଫୋନ୍ କଲ୍ର ଭଏସ୍ ତା ସାରା ଜୀବନ ଡରେଇ ରଖିଲା, କାରଣ ସେ କଲ୍ ଡେଥ୍ କଲ୍ ଥିଲା।